ଗୁଜରାଟ ମୋରବି ଝୁଲା ପୋଲ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଟ୍ୱିଟ୍ କରି ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଅଫିସିଆଲ ଟ୍ୱିଟର ପେଜ୍ରେ ସମବେଦନାପୂର୍ଣ୍ଣ ଟ୍ୱିଟ୍ କରିଛନ୍ତି। ଆମେରିକା ଏବଂ ବ୍ରିଟେନ ବି ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରି ସମବେଦନା ଜଣାଇଛନ୍ତି। ବ୍ରିଟିଶ ହାଇ କମିଶନର ଆଲେକ୍ସସ୍ ଇଲିସ୍ ଟ୍ୱିଟ୍ କରିଛନ୍ତି। ସେପଟେ ନେପାଳ ଏବଂ ସାଉଦି ଆରବ ସରକାର ବି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଗୁଜରାଟ ମୋରବି ଝୁଲା ପୋଲ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଟ୍ୱିଟ୍ କରି ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ ସମବେଦନା ଜଣାଇଛନ୍ତି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଅଫିସିଆଲ ଟ୍ୱିଟର ପେଜ୍ରେ ସମବେଦନାପୂର୍ଣ୍ଣ ଟ୍ୱିଟ୍ କରିଛନ୍ତି। ଆମେରିକା ଏବଂ ବ୍ରିଟେନ ବି ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରି ସମବେଦନା ଜଣାଇଛନ୍ତି। ବ୍ରିଟିଶ ହାଇ କମିଶନର ଆଲେକ୍ସସ୍ ଇଲିସ୍ ଟ୍ୱିଟ୍ କରିଛନ୍ତି। ସେପଟେ ନେପାଳ ଏବଂ ସାଉଦି ଆରବ ସରକାର ବି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି।